ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ଡେରାବିଶ ଜଳସେଚନ ଉପବିଭାଜନ କାର୍ଯ୍ୟାଳୟ ପରିସର ଛତାଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କୃଷି ଓ କୃଷକର ସର୍ବାଙ୍ଗୀନ ଉନ୍ନତି ଓ ବର୍ଦ୍ଧିଷ୍ଣୁ ଜନସମୁଦାୟର ଖାଦ୍ୟ ସୁରକ୍ଷା ନିମନ୍ତେ ଜଳ ସମ୍ପଦ ବିକାଶ ପରିଚାଳନା ଉପରେ ଗୁରୁତ୍ୱ ରହିଛି ଓ ଏହାର ସୁପରିଚାଳନା ପାଣି ପଞ୍ଚାୟତର ଆବଶ୍ୟକ ରହିଛି ବୋଲି ମତ ଦେଇଥିଲେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ବୋଲି ଶ୍ରୀ ସାହୁ କହିଛନ୍ତି। ସମ୍ମାନିତ ଅତିଥି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସୂର୍ଯ୍ୟ ନାରାୟଣ ମିଶ୍ର ଯୋଗଦେଇ ପାଣି ସିଙ୍ଗଡ଼ା ଜିଆ ଖତ ଚାଷ ଉପରେ ଆଲୋଚନା କରିବା ସହ ବୈଜ୍ଞାନିକ ଜ୍ଞାନକୌଶଳରେ ଚାଷ କରିବାକୁ କହିଥିଲେ। ଅନ୍ୟତମ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଡେରାବିଶ ବ୍ଲକର ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ଯୋଗଦେଇ ପାଣି ପଞ୍ଚାୟତର ଭୂମିକା ଓ ଗୁରୁତ୍ୱପୂର୍ଣ୍ଣ ଉପରେ ଆଲୋଚନା କରିଥିଲେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିଲା। ଆମ ଜିଲ୍ଲାରେ କୃଷକମାନଙ୍କର ବିକାଶ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଏବଂ ପାଣିର ସୁପରିଚାଳନା କରିବା ପାଇଁ, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ପକ୍ଷ ପାଳନ କରାଯାଏ। ଏ ପକ୍ଷ ମାଧ୍ୟମରେ ଚାଷୀମାନେ ତାଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୁଅନ୍ତି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଜାଣିଲା ପରେ କୃଷକମାନେ ତାଙ୍କ କାର୍ଯ୍ୟରେ ନିୟୋଜନ କରନ୍ତି। ପାଣି ପଞ୍ଚାୟତ ଗଠନ ହେଇଛି ପାଣିର ସୁପରିଚାଳନା କରିବା ପାଇଁ। ଆ ଭିତରେ ମୋ ପାଖରେ ଯେତିକି ତଥ୍ୟ ଅଛି, ପାଣି ପଞ୍ଚାୟତ ଯେବେ ଗଠନ ହେଇଥିଲା ସେ ତା'ର ଯେଉଁ ଟେନର୍ ଥାଏ, ଯେତିକି ବର୍ଷ ଥାଏ, ସେ ବର୍ଷ କମ୍ପ୍ଲିଟ୍ କରିଛି। ତେଣୁ ପାଣି ପଞ୍ଚାୟତ ଗୁଡ଼ିକ ଡିଜଲ୍ଭ ହେଇଯାଇଛି ଅନେକ ସ୍ଥାନରେ। ତେଣୁ ତାକୁ ତୁରନ୍ତ ପୁନର୍ଗଠିତ ହେଇପାରିଲେ ଏ ସମସ୍ୟାର ସମାଧାନ ହେଇଯିବ।
ପାଣି ପଞ୍ଚାୟତ ଯେହେତୁ ରଦ୍ଦ କରାହେଇଛି, ଫେର ପକ୍ଷ ପାଳନ କ'ଣ ପାଇଁ, ସେଥିପାଇଁ ଆମେ ପଚାରୁଥିଲୁ। ଆମେ ପଟ୍ଟାମୁଣ୍ଡାଇ ଆଉ ରାଜନଗର ପାଣି ପଞ୍ଚାୟତର ଯେଉଁ ଡିଭିଜନ ଅଛି ତାଙ୍କର ସମସ୍ତ କର୍ମକର୍ତ୍ତା, ଆମେ ବି ଡେରାବିଶ ତାକୁ ସମର୍ଥନ କରୁ। ଧାରଣା ଜଣାଉଛୁ, ଯେହେତୁ ଏଠି ଆପଣ ADM ଅଛନ୍ତି, ବିଧାୟକ ଅଛନ୍ତି, ରାଜନଗର ବିଧାୟକ ଏବଂ ଅନ୍ୟ କର୍ମକର୍ତ୍ତା, ଯେଉଁ ଜଳସେଚନ ବିଭାଗର ସମସ୍ତ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ନିଜର ଅଭିଯୋଗ ଜଣାନ୍ତୁ ଏଇ ଲାଗି ଯେ ପାଣି ପଞ୍ଚାୟତ ଭାଙ୍ଗିଦେଲା ପରେ ଫେର କ'ଣ ଆମମାନେ ଚାଷୀ ମେଳି ହିସାବରେ ଆମକୁ ଡାକିଛନ୍ତି, ଆର ଅର୍ଥ କ'ଣ? କାହିଁକି ପାଣି ପଞ୍ଚାୟତ ଶୀଘ୍ର ନିର୍ବାଚନ କରୁନା କି ଚାଷୀମାନଙ୍କୁ ନେତା ବାଛୁନା? ଆର ଉଦ୍ଦେଶ୍ୟ ଏଇଆ। ପ୍ରତିଶ୍ରୁତି ଦେଇଛନ୍ତି ରାଜନଗର ବିଧାୟକ, ଆମକୁ ପ୍ରତିଶ୍ରୁତି ଦେଲେ ଗୋଟେ କମିଟି କରନ୍ତୁ, ସବୁ ପାଣି ପଞ୍ଚାୟତର ଯେତେ ତାଙ୍କ ନେତୃତ୍ୱ କେତେ ସମସ୍ତଙ୍କ ନେଇ ସବୁ କଥା କହିପାରିବେ, ନେତୃତ୍ୱ ବଛା ହେବ, ନେତୃତ୍ୱ ହିଁ ଜିଲ୍ଲାପାଳଙ୍କୁ ଆଉ ବିଧାୟକଙ୍କୁ ଜଣାଇଲେ ସେ ତାଙ୍କର ପରବର୍ତ୍ତୀ କେମିତି ଭଲ ଭାବରେ ପାଣି ପଞ୍ଚାୟତ ଗଠନ ହୋଇପାରିବ, ଚାଷୀ ପାଣି ପାଇପାରିବ, ସବୁ ସମସ୍ୟା ଦୂର କରିବେ ବୋଲି ଆଶା ଦେଇଛନ୍ତି।
ଚାଷୀମାନଙ୍କ ସମସ୍ତ ଚାଷ ଜମିରେ କିପରି ଭାବେ ଜଳସେଚନ ହୋଇପାରିବ, ତଳ ମୁଣ୍ଡରୁ ଉପର ମୁଣ୍ଡକୁ କିପରି ପାଣି ଯାଇପାରିବ, ପ୍ରତ୍ୟେକ ପଞ୍ଚାୟତରେ ପାଣି ପଞ୍ଚାୟତ କମିଟି ମାଧ୍ୟମରେ ଜଳର କିପରି ସୁବଣ୍ଟନ କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି ଚାଲିଥିବା କହିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ଜଳସମ୍ପଦ ବିଭାଗର ଏସି ଉମେଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ପାଣି ପଞ୍ଚାୟତର କର୍ମକର୍ତ୍ତା, ଚାଷୀ ଓ ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ସରକାରଙ୍କ ଯେଉଁ ପାଣି ପଞ୍ଚାୟତ ଯୋଜନା, ଆଜି ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି କି ପାଣି ପଞ୍ଚାୟତ ଯୋଜନା ଯେଉଁ ଚାଲିଛି ସରକାରଙ୍କର, ଇଏ ସବୁ ଖାଲି ପ୍ରହସନ। ସରକାରଙ୍କ ଟଙ୍କାକୁ ଅଫିସରମାନେ ତୁଷାରପାତ କରି ଏଠି ଖାଲି ପାଣି ପଞ୍ଚାୟତର ଶୋ ଦେଖେଇ ମୋହରା ବନେଇ ଚାଲିଛନ୍ତି। କୌଣସି ଚାଷୀଙ୍କର ସଠିକ୍ କାର୍ଯ୍ୟ ହେଉନାହିଁ, କେନାଲର ଉନ୍ନତିକରଣ ହେଉନାହିଁ। ଏମାନେ ପାଣି ପଞ୍ଚାୟତ ନାଁ କରି କଣ୍ଟ୍ରାକ୍ଟରମାନଙ୍କୁ ଟେଣ୍ଡର କରି ପଇସା ଅଧା ଅଧା ବାଣ୍ଟି ନେଇ ଖାଉଛନ୍ତି। ପାଣି ପଞ୍ଚାୟତମାନଙ୍କର ଯେଉଁ କାମ ହେଉଛି, ସେମାନେ 5 କିଲୋମିଟର 10 କିଲୋମିଟର କେନାଲ ସଫା କରି ଲକ୍ଷେ ଟଙ୍କା ପାଉନାହାନ୍ତି, କିନ୍ତୁ 5 ବସ୍ତା ବାଲି ପକାଇ କିଏ 5 ଲକ୍ଷ ନେଉଛି। ଏଟାକୁ ଦରକାର ଦୟାକରି ଆମେ ଅନୁରୋଧ କରୁଛୁ ସରକାରଙ୍କ ତରଫରୁ ଏଇଟା ତଦନ୍ତ ହେବ କି ଇରିଗେସନ୍ ଡିପାର୍ଟମେଣ୍ଟରେ। ଡିପାର୍ଟର ଟୋଟାଲ ଗଗୁଆ ପଟ୍ଟାମୁଣ୍ଡାଇ କେନାଲର ସମ୍ପୂର୍ଣ୍ଣ ଆମେ ଦେଖୁଛୁ। ଆଚ୍ଛା, ଯଦି ପାଣି ପଞ୍ଚାୟତ ଥିଲା, ପାଣି ପଞ୍ଚାୟତ ଯଦି ଥିଲା ତାହେଲେ କ'ଣ ପାଇଁ ଟେଣ୍ଡର ଆର ବର୍ଷ କରାହେଲା? ପାଣି ପଞ୍ଚାୟତ ବାଲାଙ୍କୁ କାମ ଦିଆଗଲାନି? ଆଜି ମିଟିଂ, ଏଠି ମିଟିଂ କାହିଁ ଡାକିଛ ଆମକୁ? ଲୋକ ଦେଖେଇ ମୁଣ୍ଡ ଗଣିତା କରି ଟଙ୍କା ନେବା ପାଇଁ। ଆମେ ଦାବି ବିଧାୟକଙ୍କୁ ଦାବି ଦେଲୁ ଏବଂ କଲେକ୍ଟର ସାହେବ ତ ଆସିନାହାନ୍ତି, ଆମେ କଲେକ୍ଟରଙ୍କ ସାଙ୍ଗରେ ଭେଟିଥାନ୍ତୁ, ADMକୁ ଭେଟିଲୁ, ସବ୍ କଲେକ୍ଟରଙ୍କୁ ଭେଟିଲୁ, ସେ କହିଛନ୍ତି ଆମ ଦାୟିତ୍ୱ। ଆମେ କିନ୍ତୁ ସଚିବଙ୍କ ପାଖକୁ 5ଟି ସଚିବଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହାର ତଦନ୍ତ କରାଯାଉ।
ସଠିକରେ ଯଦି ପାଣି ପଞ୍ଚାୟତ, ଯଦି ସରକାର ପାଣି ପଞ୍ଚାୟତ କରିଛନ୍ତି, ପାଣି ପଞ୍ଚାୟତ ସଠିକ ଭାବେ କେମିତି ଚାଲିବ ଏବଂ ଚାଷୀ କେମିତି ଉନ୍ନତି ପାଇବେ, ଉନ୍ନତି କରିବେ ଚାଷୀ, ସେ ବିଷୟରେ ଦରକାର ଦୟାକରି ଧ୍ୟାନ ଦିଅନ୍ତୁ ଟିକେ। ଆଉ ସେଠି ବସିକରି ପାଣି ପଞ୍ଚାୟତ କରିଦେଇକରି ଏଠି ଅଫିସରଙ୍କୁ ଟଙ୍କା ଛାଡ଼ିଦେଲେ ଖାଲି ହେବନି।
ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ରାୟ, ପ୍ରାଣନାଥ ମୁଣ୍ଡା, ଧରଣୀଧର ବେହେରା, ସହକାରୀ ଯନ୍ତ୍ରୀ ନବୀନ ପାଣିଗ୍ରାହୀ, ଗୋରାଶିଷ ସାହୁ, କନିଷ୍ଠ ଯନ୍ତ୍ରୀ ଦେବେନ୍ଦ୍ର ବଳ, ଆକୁଳି ଚରଣ ସାହୁ, ଦେବେନ୍ଦ୍ର ବଳଙ୍କ ସହଯୋଗିତାରେ ପାଣି ପଞ୍ଚାୟତ ପକ୍ଷ ଉପଲକ୍ଷେ ସ୍କୁଲ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଶୁ ସମ୍ପଦ, କୃଷି ବିଭାଗ ଆଦି ବିଭାଗ ପକ୍ଷରୁ ବିଭିନ୍ନ ଷ୍ଟଲମାନ ଖୋଲାଯାଇ ଚାଷୀଙ୍କୁ ସରକାରୀ ସୁବିଧା ସୁଯୋଗ ଉପରେ ଆଲୋଚନା କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.